ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଡ଼ପା ଥାନା ଅନ୍ତର୍ଗତ ଗୁଣ୍ଡୁରିମୁଣ୍ଡାଠାରେ ଗଢ଼ି ଉଠିଥିବା କୋଇଲା ଡିପୋକୁ ନେଇ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଅସନ୍ତୋଷ ଦେଖାଦେଇଛି। ବିଶେଷ ଭାବେ ସମ୍ପୃକ୍ତ କୋଇଲା ଡିପୋକୁ ତୁରନ୍ତ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏହାଛଡ଼ା ସମ୍ପୃକ୍ତ କୋଇଲା ଡିପୋକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା, ଯାହା ପୂର୍ବରୁ ଗ୍ରାମବାସୀଙ୍କ ବ୍ୟବହାର ନିମନ୍ତେ ନିଷ୍ପତ୍ତି ହୋଇଥିଲା, ସେହି ରାସ୍ତା ଦେଇ କୌଣସି କୋଇଲା ବୋଝେଇ ଟ୍ରକ୍ ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଯୁକ୍ତି ଯେ ଯେହେତୁ ରେଳ ବିଭାଗ ଗ୍ରାମବାସୀଙ୍କ ଚଳପ୍ରଚଳ ପାଇଁ ଉକ୍ତ ରାସ୍ତାକୁ ହସ୍ତାନ୍ତର କରିଥିଲା, କିନ୍ତୁ ଗତ କିଛିଦିନ ହେବ କେତେକ କୋଇଲା ବୋଝେଇ ଟ୍ରକ୍ ଉକ୍ତ ରାସ୍ତା ଦେଇ ଯିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ସମ୍ପୃକ୍ତ ପ୍ରସଙ୍ଗ ଉପରେ ତିନୋଟି ପଞ୍ଚାୟତର ଶତାଧିକ ଗ୍ରାମବାସୀ ଏକତ୍ର ହୋଇ କୋଇଲା ଡିପୋ ନିଷ୍ପତ୍ତିର ତୀବ୍ର ବିରୋଧ କରିଛନ୍ତି। ଏହି କ୍ରମରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତୁରନ୍ତ କୋଇଲା ଡିପୋକୁ ବନ୍ଦ କରିବା ସହ ଯେଉଁ ରାସ୍ତା ଦେଇ କୋଇଲା ଗାଡ଼ିଗୁଡ଼ିକ ଯିବା ଆସିବା କରୁଛି, ସେଗୁଡ଼ିକ ବନ୍ଦ କରି ପୂର୍ବପରି ଗ୍ରାମବାସୀଙ୍କ ଚଳପ୍ରଚଳ କରିବା ଉପରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜି ବୈଠକର ନିଷ୍ପତ୍ତି କ୍ରମେ ବିଭିନ୍ନ ଜନପ୍ରତିନିଧି ତଥା ପ୍ରଶାସନ ଓ ରେଳ ବିଭାଗୀୟ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯିବା ସହ ପଦକ୍ଷେପ ଗ୍ରହଣ କରିବାକୁ ଚିଠି ମାଧ୍ୟମରେ ଅବଗତ କରିବାକୁ ନିଷ୍ପତ୍ତି ନିଆଯାଇଛି। କୌଣସି ସୁଫଳ ନ ମିଳିଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଶପଥ ନେଇଛନ୍ତି ଗ୍ରାମବାସୀ। ସେପଟେ ଗ୍ରାମବାସୀଙ୍କ ଆନ୍ଦୋଳନ ଯୋଗୁଁ ଶହ ଶହ କୋଇଲା ବୋଝେଇ ଟ୍ରକ୍ଗୁଡ଼ିକ 55 ନମ୍ବର ଜାତୀୟ ରାଜପଥ ଉପରେ ଠିଆ ହୋଇ ରହିଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ କଡ଼ା ନଜର ରଖିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ରେଳ ବିଭାଗର ଏକ ଟେଣ୍ଡର ଭିତ୍ତିରେ ଜଣେ ବ୍ୟବସାୟୀ କିଛିଦିନ ହେବ ତାଳଚେରର କେତେକ ଖଣିରୁ କୋଇଲା ଆଣି ନିର୍ଦ୍ଧାରିତ ସ୍ଥାନରେ ନିର୍ମାଣ କରାଯାଇଥିବା ୟାର୍ଡରେ କୋଇଲା ରଖୁଥିଲେ। କିନ୍ତୁ ଗ୍ରାମବାସୀ ଏହା ଜାଣିବା ପରେ ଏହାକୁ ତୀବ୍ର ବିରୋଧ କରିଛନ୍ତି।
ଏଇ ଯେଉଁ ଆମର ଏଠି କୋଇଲା ଡିପୋ ହଣ୍ଡପା ଷ୍ଟେସନ ସାମ୍ନାରେ ହେଉଛି, ଏଇଟା ସମ୍ପୂର୍ଣ୍ଣ ବେଆଇନ ଏବଂ ଇଲିଗାଲ ହିସାବରେ ହେଉଛି। କାରଣ ଏଇ ଯେଉଁ ରୋଡ଼ଟି ଆମର ଯାଇଛି ମାନେ ଷ୍ଟେସନ ଦେଇକି, ସେ ରୋଡ଼ରେ ପାଞ୍ଚ ଖଣ୍ଡ ଗାଁ, ମିନିମମ୍ 5ରୁ 7 ଖଣ୍ଡ ଗାଁ ଏଠି ନିର୍ଭରଶୀଳ। ହେଲା, କିନ୍ତୁ ଯେତେବେଳେ କୋଇଲା ଡିପୋ ହେଉଛି, ଯେଉଁ ଦିନଠୁ ଆମର ରେଲୱେ ଡବଲ ରୋଡ଼ ହେଲା, ସେଇ ଦିନଠୁ ପ୍ରାୟତଃ ମାନେ ସେ ଯେଉଁ ଗୁଣ୍ଡିମୁଣ୍ଡା ଦେଇକି କଂକ୍ରିଟ ରୋଡ଼ଟା ହେଇଛି, ସେ ରୋଡ଼ରେ ପ୍ରାୟ ଲୋକ ଡିପେଣ୍ଡେଣ୍ଟ କରନ୍ତି। କାରଣ ଡବଲ ରୋଡ଼ ହେଲା ଦିନଠୁ ପ୍ରାୟ ଟାଇମ୍ ଗେଟ୍ ବନ୍ଦ ରହେ, ଲେବୁଲ୍ କ୍ରସିଂ, ହଣ୍ଡପା ଲେବୁଲ୍ କ୍ରସିଂ, ଯେଉଁଟାକି ଆମ୍ବୁଲାନ୍ସଠୁ ଆରମ୍ଭ କରିକିନି ଆମର କେହି ବଇଣ୍ଡା ଫଇଣ୍ଡା ଗଲାବେଳେ ବହୁତ ହଇରାଣ ହୁଅନ୍ତି। ପ୍ରାୟ ଟାଇମ୍ ଗେଟ୍ ବନ୍ଦ ରହେ। ଏଣୁ ଚଲା ବାଟ ହିସାବରେ ସେ ରୋଡ଼ଟାକୁ ବ୍ୟବହାର କରନ୍ତି। ମୁଖ୍ୟତଃ ଗୁଣ୍ଡ୍ରିମୁଣ୍ଡା ଗାଁ, ଯେଉଁଟାକି ଗୁଣ୍ଡ୍ରିମୁଣ୍ଡା ଗାଁ ସମ୍ପୂର୍ଣ୍ଣ ଭାବରେ ସେ ରୋଡ଼ ଉପରେ ହିଁ ଡିପେଣ୍ଡେଡ଼। ଗୁଣ୍ଡ୍ରିମୁଣ୍ଡାର ଗୋଟେ ଲେବୁଲ୍ କ୍ରସିଂ ଥିଲା, ସେଇଟାକୁ ସେ ବନ୍ଦ କରିଦେଇକି ସେଇଟା ଗୁଣ୍ଡ୍ରିମୁଣ୍ଡା ଗାଁର ଦୁଇଟା ସାହିକି କମ୍ୟୁନିକେସନ୍ କରିବା ପାଇଁ ଗୋଟେ ସଂକୁଚିତ ବ୍ରିଜ୍, ଯେଉଁଟାକି ମାତ୍ର 10ରୁ 12 ଫୁଟ ହେବ, ସଂକୁଚିତ ବ୍ରିଜ୍ ଦୁଇଟା ସାହିକୁ ମାନେ ସଂଯୋଗ କରିବା ପାଇଁ ସେଇଟା ରୋଡ଼ କରିଥିଲା ରେଲୱେ ବିଭାଗ। କିନ୍ତୁ ଆଜି ଏଟାକୁ ବେଆଇନ ଭାବରେ ଗୋଟେ କୋଇଲା ଡିପୋ କମ୍ପାନୀକି ଏଟା ହସ୍ତାନ୍ତର କରିଦେଇଛି।
ଆଠମଲ୍ଲିକରୁ ନରେଶ କୁମାର ସାହୁଙ୍କ ସହ ଅନୁଗୁଳରୁ ନିର୍ମଳ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।